ମୁଁ ଦୀପ୍ତି ରଞ୍ଜନ, ଏଇତ ସମ୍ପର୍କର ସଦସ୍ୟ। ଆମେ ଆଜି ଆସିଥିଲୁ ଜଗତସିଂହପୁର ଡିଷ୍ଟ୍ରିକ୍ଟ କିଲିପଡ଼ା ଗ୍ରାମ, ନାରୀଜଙ୍ଗ ପୋଷ୍ଟ ଅଫିସ୍। ଆମେ ଏଠି ଜଣେ ଭାଇ ଅଛନ୍ତି ଉତ୍ତମ ସାହୁ। ଆଜି 2 ଦିନ ତଳେ ଆମକୁ ଆମର ଭଉଣୀ ଜଣେ ଅଛନ୍ତି ସୁଜାତା ମ୍ୟାଡ଼ାମ୍, ସେ ଫୋନ୍ କରି କହିଲେ ଯେ ଆମର ଜଣେ ଭାଇ ଅଛନ୍ତି, ତାଙ୍କ ଗୋଡ଼ର ଅବସ୍ଥା ବହୁତ ଖରାପ ଅଛି, ତାଙ୍କୁ ଟିକେ ଟ୍ରିଟମେଣ୍ଟ ଦରକାର। ଯେହେତୁ ପଇସା ପତ୍ର ଅସୁବିଧା ଅଛି, ସେ ଟ୍ରିଟମେଣ୍ଟ ତାଙ୍କୁ କରିପାରୁନାହାନ୍ତି। ତାଙ୍କ ଗୋଡ଼ରେ ଗୋଟେ ବଥ ହେଇକି ସେ ଜାଗାଟା ବହୁତ ଖରାପ ହେଇଯାଇଛି। ଆପଣ ନିଜେ ଦେଖନ୍ତୁ, ଦୟାକରି ଟିକେ ଜାଗାଟା ଦେଖନ୍ତୁ ଟିକେ। ଏ ଜାଗାଟା ଏମିତି ଅସୁବିଧା ତାଙ୍କର ହେଇଛି, ସିଏ ଟ୍ରିଟମେଣ୍ଟ କରିପାରୁନାହାନ୍ତି କି କୌଣସି ମେଡ଼ିସିନ ଖାଇପାରୁନାହାନ୍ତି, ଯେହେତୁ ତାଙ୍କର ପଇସା ପତ୍ର ନାହିଁ, ରୋଜଗାର ବୋଲି କିଛି ଜିନିଷ ନାହିଁ। ତ କ'ଣ ହେଇଛି ଆମେ ତାଙ୍କଠୁ ନିଜେ ବୁଝିବା। କ'ଣ ହେଇଛି ଭାଇ ତମର ଏଇଟା?
ସାର୍, ଡାଇବେଟିସ୍ ଥିଲା, ଗୋଟେ ଘା ହେଇକିରି ଏମିତି ଅସୁବିଧା ହେଇକିରି ଅପରେସନ୍ ହେଇକିରି ମୁଁ ପଡ଼ିଛି। ଆଉ ମେଡ଼ିସିନ ଫେଡ଼ିସିନ ଖାଇପାରୁନି, ପଇସା ପତ୍ର ଅସୁବିଧା ସକାଶେ ଆଉ ଯାଇ ବି ମଧ୍ୟ ପାରୁନି ମେଡ଼ିକାଲ।
ତ ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି କେମିତି ଆପଣମାନଙ୍କ ସହଯୋଗରେ ମୁଁ କେମିତି ଭଲ ହେବି, ମେଡ଼ିସିନ ଟିକେ ଖାଇକିରି ସେ।
ଆଚ୍ଛା, ହଉ, ଠିକ୍ ଅଛି। ଏବେ ଆମେ ତାଙ୍କ ବାପାଙ୍କ ସହିତ ଗୋଟେ ମିନିଟ୍ର କଥା ହେବା। ମଉସାଙ୍କର ବି ଅଣ୍ଟା ଭାଙ୍ଗି ଯାଇଛି, ଆଉ ନିଜ ପରିବାର ଚଳାଇବା ପାଇଁ ସେ ପୁରା ଯେତେ ଚେଷ୍ଟା ବି କରୁଛନ୍ତି ସେ ସକ୍ଷମ ହେଇପାରୁନାହାନ୍ତି। ତାଙ୍କ ଅଣ୍ଟାରେ ସେ ବେଲ୍ଟ ପିନ୍ଧୁଛନ୍ତି। କ'ଣ କହିବେ ମଉସା?
ମୋ ନାଁ ପ୍ରଫୁଲ୍ଲ ସାହୁ।
ସାହାଯ୍ୟ।
ଆଉ ମୋର ତ ଏଇ ଅବସ୍ଥା, ମୁଁ ହାତ ଗୋଡ଼ ଥରୁଛି, ଅଣ୍ଟାରେ ବ୍ଲେଡ଼ ପିନ୍ଧିଛି, ଆଉ କିଛି କରିପାରୁନି, କିଛି କର୍ମ କରିପାରୁନି। ପୁଅର ତ ଏଇ ଅବସ୍ଥା। ଆଉ ଏଇଭଳି କିଛି ଯଦି ଆମକୁ ସାହାଯ୍ୟ ମିଳନ୍ତା, ତାହେଲେ ଆମେ ବଞ୍ଚିପାରନ୍ତୁ।
ଇଏ ତାଙ୍କ ସ୍ତ୍ରୀ, ସିଏ ବି ଛୋଟ ଛୁଆଟେ ତାଙ୍କର ଅଛି, 5-6 ବର୍ଷର। ଆଉ ଏ ପରିସ୍ଥିତିରେ ସିଏ ବି କିଛି କହିବା ଇଏରେ ନାହିଁ। ଭଉଣୀ, ତମେ କ'ଣ କହିବ, କେମିତି କ'ଣ ଚଳୁଛ?
ହଁ ଭାଇ, ସେମିତି ମାଗି ଯାଚିକିରି ଇଏ କରେ ସ୍ୱାମୀ ଝିଅକୁ ପୋଷୁଛି, ଆଉ କ'ଣ କରିବି? 6-7 ମାସ ହେଲାଣି।
ଆଚ୍ଛା, ହଉ, ତମେ ବ୍ୟସ୍ତ ହୁଅନି। ଏବେ ତାଙ୍କୁ ଦେଖେଇବା। ଆମେ ତ ତାଙ୍କୁ ତାଙ୍କର ସହଯୋଗ ପାଇଁ ଆମେ ଚିନ୍ତା କରୁଛୁ, କିନ୍ତୁ ତାଙ୍କ ଘରକୁ ଦେଖେଇବା। ତାଙ୍କ ଘର ଦେଖନ୍ତୁ, ଆଉ ଟିକେ ପାଖକୁ ଆଣନ୍ତୁ। ହଁ, ଘର ଭିତର କଣ୍ଡିସନ୍ ବି ଟିକେ ଦେଖନ୍ତୁ, କେଉଁ କଣ୍ଡିସନରେ ସେ ରହୁଛନ୍ତି। ଘର କହିଲେ ଯେହେତୁ ସେ କିଛି କରିପାରୁନାହାନ୍ତି, ଏଇ କଣ୍ଡିସନରେ ସେ ରହୁଛନ୍ତି। ଘରୁ ଉପରୁ ପାଣି ଗଳୁଛି, ଏପଟ ଘର ଦ୍ୱାର କହିଲେ କିଛି ନାହିଁ। ଏଇ ଅବସ୍ଥାରେ ତଳ ଗୋଟେ ଏଇ ଅବସ୍ଥାରେ ପୋକ ଫୋକ ହେଇଯାଇଛନ୍ତି। ଏମିତି ସିଚୁଏସନରେ ସେ ରହୁଛନ୍ତି। ଏହାର ଅବସ୍ଥା କିଛି ବୋଲି କିଛି ନାହିଁ। ବାହାରକୁ ତ ଆମେ ଆସିଥିଲୁ ଭୁବନେଶ୍ୱରରୁ, ଏଇ ତ ସମ୍ପର୍କ ସଦସ୍ୟମାନେ। ଆମେ ଆମ କର୍ତ୍ତବ୍ୟ ହିସାବରେ ବିଶେଷ ତ କିଛି କରିପାରିବୁନି। ସରପଞ୍ଚଙ୍କ ସହିତ କଥାବାର୍ତ୍ତା କରିଛୁ। ସରପଞ୍ଚ ଆଗରୁ କିଛି ସହଯୋଗ ବି କରିଥିଲେ। ଆଗକୁ ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ଯାହା ସହଯୋଗ ଦରକାର ସିଏ ବି କରିବେ। ବର୍ତ୍ତମାନ ସେ ଟିକେ ଏ ପାଖରେ ନଥିବାରୁ ଆସି ଏଠି ଉପସ୍ଥିତ ରହିପାରୁନାହାନ୍ତି। ସେ ଆସିକି ପହଞ୍ଚିବେ, କିନ୍ତୁ ଆମେ କର୍ତ୍ତବ୍ୟ ଦୃଷ୍ଟିରୁ ଯେତିକି ପାରିବୁ। ଆଉ ଦେଖନ୍ତୁ, ଏ ଘରର ଅବସ୍ଥା କିଛି ନାହିଁ। ଆମେ ଗୋଟେ ପାଲ ଆଣିଛୁ, ଯେଉଁଟାକି ପକେଇବାକୁ ବି ଆମକୁ ଡର ଲାଗୁଛି, ହୁଏତ ଯଦି ଭାଙ୍ଗି ଯାଇପାରେ କି ଗଳି ଯାଇପାରେ, ତାର ଜିନିଷଟାକୁ ଆମେ ଦାୟୀ ହେଇପାରିବୁନି ନା, କାରଣ ଯଦି ଏ ଭାଙ୍ଗିଯିବ। ତେଣୁ ଆକୁ ଭଲକି ଟିକେ ଟ୍ରିଟମେଣ୍ଟ, ମାନେ ଭଲକି ଆକୁ ସଜଡ଼ା ସଜଡ଼ି କରି ଆମେ ସରପଞ୍ଚ ଭାଇଙ୍କ ସହିତ କଥା ହେଇଛୁ, ସେ 2 ଜଣ ପିଲା ପଠେଇବେ। ଆଉ ତାଙ୍କ ପାଇଁ ଆମେ କିଛି ରାସନ ସାମଗ୍ରୀ ଆଣିଥିଲୁ ମାସେ ଖଣ୍ଡେ ଚଳିବା ପାଇଁ, ଆଉ ଗୋଟେ ପାଲ ନେଇକି ଆସିଛୁ, ଆଉ କିଛି ସବୁ ଜିନିଷ ତାଙ୍କର ଘର ଚଳିବା ଜିନିଷ, ତାଙ୍କ ପାଇଁ ଲୁଗାପଟା ପିନ୍ଧିବା ପାଇଁ ସବୁ ଜିନିଷ ନେଇକି ଆସିଛୁ। ଆଉ ଗୋଟେ ଆମ୍ବୁଲାନ୍ସ ଆମେ ଡାକୁଛୁ, ସେ ଆମ୍ବୁଲାନ୍ସରେ ତାଙ୍କୁ ଏଇ ପାଖ ଜଗତସିଂହପୁର ଯେଉଁ ଅଛି ମେଡ଼ିକାଲ, ସେଇଠିକି ନେଇକି ଯିବୁ। ସେ ମେଡ଼ିକାଲରେ ଯାହା ସମ୍ଭବ ଆମେ ତାଙ୍କୁ ଟ୍ରିଟମେଣ୍ଟ କରେଇବୁ, ଯାହା ସମ୍ଭବ ଆମେ ଟ୍ରିଟମେଣ୍ଟ କରିବୁ। ଆମକୁ ଏ ସୁଜାତା ଭଉଣୀ ଆମକୁ ଡାକିଥିଲେ, ସେ କିଛି କହିବେ।
ନମସ୍କାର। ମୁଁ ଏ ସୁବ୍ରତ ଆମର ପୁତୁରା, ସେ ଦେଖିଥିଲା ସେ ଭଉଣୀଙ୍କୁ, ଆଉ ସେ ମାନେ ମାଗି ଯାଇଛି, ମାନେ ବସ୍ରେ ଉଠିଯାଇ ମାଗିକିନି ତାଙ୍କ ଯେତିକି ମେଡ଼ିସିନ ପତ୍ର ଖର୍ଚ୍ଚ କରୁଛନ୍ତି ତାଙ୍କ ସ୍ୱାମୀଙ୍କର ବହୁତ ଅସୁବିଧା। ଆଉ ଆମେ ଆଜି କିଛି ତ ହେଲ୍ପ କରିବୁ। ଆପଣମାନେ ଯଦି କିଛି ତାଙ୍କୁ ସାହାଯ୍ୟ କରନ୍ତେ ଭଲ ହୁଅନ୍ତା। ତାଙ୍କ ଘର ବି ଦେଖନ୍ତୁ, ବହୁତ ପ୍ରୋବ୍ଲେମରେ ସେ ଅଛନ୍ତି।
ସୁବ୍ରତ ଭାଇ, ଯିଏକି ଭାଇ ଆମକୁ ଫୋନରେ ଡାକିଥିଲେ, ତାଙ୍କ ସିଚୁଏସନ୍ ଦେଖିକି। ତମେ ସୁଭାଷ ଭାଇ କ'ଣ କହିବ? ଯଦି ଆପଣମାନେ ଏ ଭାଇ କିମ୍ବା ଏ ଭଉଣୀମାନଙ୍କୁ କିଏ ସହଯୋଗ କରିବାକୁ ଚାହୁଁଛନ୍ତି, ତାଙ୍କ ନମ୍ବରଟା ହେଉଛି 7751070863। ଆଉ ଥରେ କହୁଛି, 7751070863। ଯଦି ଆପଣମାନେ ଏ ଭଉଣୀମାନଙ୍କୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ଏ ପରିବାରକୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ଆପଣ ସିଧାସଳଖ ଭାବେ ଫୋନ୍ରେ ନିଜେ ଆପଣ ତାଙ୍କ ସାଙ୍ଗରେ ଆସି ଦେଇପାରିବେ। ଡିଷ୍ଟ୍ରିକ୍ଟ ଜଗତସିଂହପୁର, ଗାଁଟା ଗ୍ରାମର ନାମ କିଲିପଡ଼ା, ପୋଷ୍ଟ-ନାରୀଜଘଂ। ଆଉ ଫୋନ୍ ନମ୍ବର ହେଉଛି ତାଙ୍କର 7751070863। ଦୟାକରି ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣ ଛୋଟ ସହଯୋଗଟିଏ ହାତ ବଢ଼େଇବେ, ଏମାନଙ୍କ ପରିବାର କିଛି ମୁହୂର୍ତ୍ତରେ କିଛି ସମୟ ପାଇଁ କଷ୍ଟରୁ ଦୂରେଇ ଯାଇପାରିବେ। ତେଣୁ ମୁଁ ଏତିକି କହିକି ଧନ୍ୟବାଦ ଦେଉଛି। ଆପଣମାନେ ଦୟାକରି ଟିକେ ଏମାନଙ୍କୁ ସହଯୋଗ କରନ୍ତୁ। ଆଉ ସମସ୍ତେ ଆମ ଭାଇ ଭଉଣୀମାନେ ଯଦି ସହଯୋଗର ହାତ ତାଙ୍କୁ ବଢ଼େଇବେ, ତାହେଲେ ସେ ଠିକ୍ ହେବେ। କିନ୍ତୁ ଆମେ ତାଙ୍କୁ ମେଡ଼ିକାଲ ଏବେ ନେଉଛୁ, ଯେତିକି ସମ୍ଭବ ଆମେ ତାଙ୍କୁ ଟ୍ରିଟମେଣ୍ଟ କରାଇବୁ। ଆଗକୁ ବି ଯାହା ଆମେ ଆମର ଯେତିକି ଆମ ଦ୍ୱାରା ହେଇପାରିବ, ମେଡ଼ିସିନ ଖର୍ଚ୍ଚ ଭଲ ମନ୍ଦ ଆମେ ତାଙ୍କ ପାଇଁ କରିବୁ। କିନ୍ତୁ ଆପଣମାନେ ଯଦି ସହଯୋଗ କରିବାକୁ ଚାହୁଁଛନ୍ତି, ସିଧାସଳଖ ଭାବେ କରିପାରିବେ। ରଖୁଛି, ନମସ୍କାର।
ଧଇଲୁ।